ମୋର୍ ଅତି ବାଲ୍ୟକାଳର କଥା ଯଦି କହିବେ, ମୁଇଁ ଇନେ ଗାଁରେ ବଢ଼ିଛେଁ। ଆମ୍ ଗଛ୍କେ ଯାଇକିରି ଆମ୍ ଝାରିଛେଁ, ଖଜୁର ଗଛ୍କେ ଢେଲ୍ ଫିକିକିରି ଖଜୁର ଖାଇଛେଁ ଆଜ୍ଞା। ଆଉ ଇ ଗାଁଟା ମୋର୍ ଲାଗି ମା ବାଗିରେ। ଆଉ ଶିକ୍ଷାଟା ବି ଆମର୍ ଇନେ ପ୍ରାଇମେରୀରୁ ଆରମ୍ଭ କରିକିରି ହାଇସ୍କୁଲ ତକ୍ ପଢ଼ିଛେଁ। ତାପରେ ଇନୁ ପଲାଲି ଆମର୍ ନିୟରେଷ୍ଟ ଟାଉନ୍ ବଲାଙ୍ଗୀର, ରାଜେନ୍ଦ୍ର କଲେଜରେ +2 ପଢ଼ଲି। ମଝିରେ ବସ୍ କନସେସନ୍ ଲାଗି ଆମର ସେତେବେଲେ ରିଭଲ୍ୟୁସନ୍ ଚାଲିଥିଲା ଷ୍ଟୁଡେଣ୍ଟ ୟୁନିୟନର। ତ ସେତେବେଳକେ ମୁଇଁ କଲେଜରେ BSc ନି ପଢ଼ିକିରି ଆମର୍ ନିୟରେଷ୍ଟ ଟାଉନ୍ ଟିଟଲାଗଡ଼ ସେନ୍କେ ପଲେଇଥିଲି। DAV କଲେଜରେ BSc ପଢ଼ିଥିଲି। DAV କଲେଜର ବେଷ୍ଟ ଷ୍ଟୁଡେଣ୍ଟ ବି ଥିଲି। ତାର୍ ପରେ ଫେର୍ ବ୍ୟାକ୍ କରି ଆସିଲି ଆପଣଙ୍କର ରାଜେନ୍ଦ୍ର କଲେଜକେ। ସେତେବେଲେ କମି ଯାଇଥିଲା ନ ଷ୍ଟୁଡେଣ୍ଟସ୍ ରିଭଲ୍ୟୁସନ୍। ତ ସେନେ MSc କଲି। MSc କଲା ପରେ ବି LLB କରିଛେଁ। RD rural development ଗୋଟେ କୋର୍ସଟେ କରିଛେଁ ଆଜ୍ଞା, ଘରେ ବସିକିରି ସେଟା କରିଛେଁ, କରେସ୍ପଣ୍ଡେନ୍ସ କୋର୍ସ। MSW କୋର୍ସଟେ କରିଛେଁ। ତ ଶିକ୍ଷା ମୋର୍ ଆଜି ତକ୍ ବି ଚାଲିଛେ। ଯେନୁ ଯାହା ଶିକ୍ଷା ମିଲ୍ସି, ମୁଇଁ ଶିଖବାର୍ ଲାଗି ଆଗ୍ରହୀ ଏ। ଚାଷ୍ ତ ମୋର୍ ମେନ୍ କଥା ଆଜ୍ଞା। ଚାଷ୍ରେ ମୁଇଁ ଦେଖୁନ୍ ଆଜ୍ଞା, ଫଳ ପନିପରିବା ହିସାବେ ଲେମ୍ବୁ ବଗିଚାଟେ ଅଛେ, ଆଉ ଅମୃତଭଣ୍ଡା ଚାଷ୍ କର୍ସି, କଦଳୀ ଲଗେଇଛେଁ, ଆଉ ଧାନ୍ ଚାଷ୍ ଆଜ୍ଞା। ମେନ୍ଟା ହଉଛେ ଧାନ୍ ଚାଷ୍, ତାର୍ ସାଙ୍ଗେ ଛୋଟିଆ ବନ୍ଧଟେ କୁଡ଼ିକିରି ମାଛ୍ ଚାଷ୍ ବି କରୁଛେଁ। ମୁଇଁ ପଢ଼ଲା ପରେ ଚାକିରି କରିଥିଲେ ତ ଦରମା ପାଇଥିତି ବହୁତଟେ, କିନ୍ତୁ ମୁଇଁ ଇ ଦିଗ୍କେ ଆସ୍ବାର୍ ମାନେ ହଉଛେ ମୋର୍ ବଡ଼ ବାପା ସେତେବେଳେ MP ଥିଲେ। MP ଥିଲେ ବେଲେ ରାଜନୀତିର ଗୁଟେ ଛିଟା ବାଜୁଥିଲା ଆମର୍ ଦିହେଁ। ସେ କେନ୍ତା ଲୋକଙ୍କର ସାଙ୍ଗେ କଥାବାର୍ତ୍ତା କରୁଛନ୍, ଡିଲ୍ କରୁଛନ୍, ଇ ସବୁ ଥିଲା। ସେଥିରୁ କିଛିଟା ପ୍ରଭାବିତ ହେଇଛେଁ। ତାରପରେ ମୋର୍ ବାପା ବି ଇ ଅଞ୍ଚଳର ଜଣେ ସମାଜସେବୀ ଥିଲେ। ସମାଜସେବୀ ଇନ୍ the sense ଆପଣଙ୍କର ଏଜୁକେସନ୍ ସେତେବେଳେ ଜିରୋ ଥିଲା ଇ ଅଞ୍ଚଳ ଲାଗି, ଇ ବ୍ଲକ୍ ଲାଗି ଜିରୋ ଥିଲା କହିଲେ ଚଲେ। ଆମର ପୁଇଁତଲା ବ୍ଲକ୍ରେ କାଁ ଭାଁ ବୋଧହୁଏ ମହିମୁଣ୍ଡାରେ ଗୋଟେ ସ୍କୁଲ ହେଲା କି ଇଟା ସିନିୟର ହେଇପାରେ, ମହିମୁଣ୍ଡାଟା ଜୁନିୟର ହେଇପାରେ, କିମ୍ବା ସେଟା ସିନିୟର ହେଇପାରେ, ଇଟା ଜୁନିୟର ହେଇପାରେ। ଏନ୍ତା ମାସେ 2 ମାସର ଫରକ ଫାରକ ଥିଲା, 2 ମାସର ଫରକ ଥିଲା। ତ ଇନେ ସେତେବେଲେ କାଁ ହେଇଛେ, ପ୍ରାଇମେରୀରୁ ଆରମ୍ଭ କରିକିରି ଆପଣଙ୍କର ହାଇସ୍କୁଲ ତକ୍ ସେ କରିଥିଲେ। ସେତେବେଳେ ଲୋକଙ୍କର ପାଖେ ସମ୍ବଳ ବି ନେଇଥାଇ ପାଠ ପଢ଼ାବାର୍ ଲାଗି। ଆର୍ ପାଠ ପଢ଼ିଯିମୁ ବୋଇଲେ ବି ତାଙ୍କର ବାପାମାନେ ବୋଲୁଥିଲେ, ମୋର୍ ପିଲାକେ ଯଦି ନେଇକିରି ପଢ଼ାବ ବୋଇଲେ ମୋର୍ ଛେଲ୍ କିଏ ଚରାବା, ମୋର୍ ଗାଏ କିଏ ଚରାବା? ତ ସେନ୍ତା ପିଲାମାନଙ୍କୁ ଆନିକିରି ଘରେ ରଖିକିରି, ଘରେ ଆମର୍ ମା' ମାନେ ରାନ୍ଧିକିରି ଦେବେ ଖାଇବାର୍ ଲାଗି, ମେସ୍ ଚାଲବା, ଆଉ ବାପା ସ୍କୁଲରେ ଯାଇକିରି ପଢ଼ାବେ। କେତେ ଜଣ ମାନେ ଉଚ୍ଚଶିକ୍ଷିତ, ସେ ସମ୍ବଲପୁର ଆଡ଼ୁ ହଉ କି କଟକରୁ ହଉ, ଜଗତସିଂହପୁରରୁ ଆଜ୍ଞାମାନଙ୍କୁ ଆନିକିରି ରଖୁଥିଲେ। ଇନେ ପାଠ ପଢ଼ା ଚାଲୁଥିଲା ଆର୍ ଇ ଅଞ୍ଚଳରେ ଶିକ୍ଷାର ବିକାଶ ହେଲା, ଶିକ୍ଷାର ପ୍ରଦୀପ ଜଲିଥିଲା। ତ ସେ ଯେହେତୁ ସମାଜ ସେବା କରୁଥିଲେ, ତାଙ୍କର ଚିନ୍ତାଧାରାରେ ଆମେ ବି ସମାଜ ସେବା କରବାର୍ ଲାଗି ଆଗ୍ରହ ପ୍ରକାଶ କରିଥିଲୁ। ରାଜନୀତି ସେଟା ବଡ଼ ବାପାଙ୍କର ପ୍ରଭାବ ଟିକେ ପଡ଼ଲା। ତାର ବାହାରେ କଥା ହଉଛେ, ଆମେ ସାଧାରଣ ଭାବେ ସମାଜ ସେବା କଲେ ଯେତ୍କି ଲୋକଙ୍କର ପାଖେ ସେବା କରିପାରମୁ, ଯଦି ରାଜନୀତିକେ ଆସିଯାଉଛୁ, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ ବି କିଛି ଆସିଯାଏସି, ସେ ପଇସାର ମାନେ ୟୁଟିଲାଇଜେସନ୍ ଠିକ୍ ବାଟେ କରବାର୍ ଲାଗି ମୁଇଁ ରାଜନୀତିକେ ପଶି ଆସିଛେଁ। ଦେଖୁନ୍, ମୁଇଁ ତ ଥରେ ନୁହେଁ, ତିନି ଥର କଲିନ ପଞ୍ଚାୟତ ପଲିଟିକ୍ସ। ଥରେ ସରପଞ୍ଚ ଥିଲି, ବାଇ ଇଲେକ୍ସନ୍ଟେ ହେଇଥିଲା। ବାଇ ଇଲେକ୍ସନ୍ରେ ଆମର ଇନର୍ ଯିଏ ସରପଞ୍ଚ ଥିଲେ ସେ ଏକ୍ସପାୟାର କରିଯାଇଥିଲେ। ତାର୍ ପରେ ଆମର୍ ଗାଁର ଲୋକ୍, ପିପିଡାର ଲୋକ୍, ଆମର୍ ପଞ୍ଚାୟତର ଲୋକ୍ ସମସ୍ତେ ବୋଇଲେ, ବାବୁ ତମେ ସରପଞ୍ଚରେ କର, ପଢ଼ାପଢ଼ି ତ ସରିଲାନ ବୋଇଲେ। ପଢ଼ାଟା କିନ୍ତୁ କେଭେ ନି ସରେ। ମୋର MSc ସରିଥିଲା, ପ୍ରାକ୍ଟିକାଲ ଏକ୍ଜାମ୍ ବାକି ଥିଲା। ତାହେଲେ ମୁଇଁ ନୋମିନେସନ୍ କଲି ତାଙ୍କର ପ୍ରେରଣାରେ। ସେତେବେଳେ ବାପା ଏକ୍ସପାୟାର କରିଯାଇଥିଲେ ନ। ତ ଯେତେବେଳେ ନୋମିନେସନ୍ କଲି, ମୁଇଁ ଆଉ କିଛି ନି ଜାଣି, ସବୁ ନିଜେ ଲୋକମାନେ କଲେ ଆର୍ ମୋତେ ଜିତେଇକିରି ବସେଇ ଦେଇଥିଲେ ପଞ୍ଚାୟତରେ। ତାର୍ ପରେ ଜିଲ୍ଲା ପରିଷଦ ମେମ୍ବର ହେଲି 17 ନମ୍ବର ଜୋନ୍ର, ମୋତେ ପାର୍ଟି ଟିକଟ୍ ଦେଇଥିଲା, ସେତେବେଳେ ବି ଜିତିଲି। ତାପରେ ଫେର୍ ଥରେ ଇଟା 2002ର କଥା, 2007ରେ ମହିମୁଣ୍ଡା ଏରିଆରେ ଜିଲ୍ଲା ପରିଷଦ ମେମ୍ବରରେ କଣ୍ଟେଷ୍ଟ କଲି ଆର୍ ସେନେ ବି ଜିତିଲି। ସେଟା ତ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ ମୋତେ। ମାନେ ମୋର କାର୍ଯ୍ୟକଳାପରେ ନିଶ୍ଚିତ ଭାବେ ମୁଇଁ ଭାବିଲି ଯେ ସନ୍ତୁଷ୍ଟ ହଉଛନ୍ ଲୋକେ। ଆରୁ ଯେତେବେଳେ ଅଧିକ ମାନେ ମାର୍ଜିନ୍ ହେଲା, ମୁଇଁ ସେଟା ଫିଲ୍ କଲି। ଦେଖୁନ୍, ଗଲା ଥର ତ ବିଜେପି ଜିତିଥିଲା, କିନ୍ତୁ ଲୋକ୍ ଟିକେ ଅସନ୍ତୁଷ୍ଟ ଟାଇପ୍ର ଅଛନ୍। ମୁଇଁ ହେନ୍ତା ଅସନ୍ତୁଷ୍ଟ ଏରିଆ ଯେତେବେଳେ ଦୁଇ ମାନେ 19 ନମ୍ବର ଜୋନ୍ରେ ବି ଥିଲା, ସେତେବେଳେ ବି ମୋତେ ଦେଇଥିଲେ। ସେ ଅସନ୍ତୁଷ୍ଟ ଏରିଆ ସନ୍ତୁଷ୍ଟ ହେଇକିରି ମୋତେ ସବୁଠାନୁ ଅଧିକ ମାର୍ଜିନ୍ରେ ଜିତେଇଥିଲେ ବଲାଙ୍ଗୀର ଜିଲ୍ଲାର। ତ ଇ ଏରିଆ ଏଇଟା ତ ମୋର୍ ନିଜର ହୋମ୍ ଏରିଆ।
ଇନେ ବି ମୁଇଁ ଯାହା ଫିଲ୍ କରୁଛେଁ, ମୁଇଁ ଲୋକମାନଙ୍କର ସାଙ୍ଗେ ମିଶଲା ବେଲକେ ଯେନ୍ ଆଗ୍ରହ ଦେଖୁଛେଁ, ମୁଇଁ ଭାବୁଛେଁ ଇନେ ଆହୁରି ଅଧିକା ମାର୍ଜିନ୍ ହେବା ବୋଲିକରି। ଲୋକମାନେ ଆଜ୍ଞା ମୋତେ ଜାଣିଛନ୍, ମୁଇଁ ସେମାନଙ୍କୁ ଜାଣିଛେଁ। ମୁଇଁ କିଛି କହିବାର ଆଗରୁ ସେମାନେ ନିଜେ କହି ପକଉଛନ୍ ସ୍ୱତଃପ୍ରବୃତ୍ତ ଭାବେ, ଆମର୍ ଭୋଟ କିମ୍ବା ଆମର୍ ଗାଁର ଭୋଟ, ଆମର୍ ଏରିଆ ଭୋଟ ଆମେ ସବୁ ଦେମୁ ବୋଲିକରି। ତ ସେଥିର୍ଲାଗି ମୋତେ ବେଶୀ ପରିଶ୍ରମ କରବାକେ ନି ପଡ଼ବାର୍ ଆଜ୍ଞା, କାହିଁକି ଜନସାଧାରଣ ଯେନ୍ମାନେ ଅଛନ୍ ସେମାନେ ଆମର୍ ହୋମଲି ବାଗିରଟା, ପୁରା ଘରୁଆ ରିଲେସନ୍, ଘରୁଆ କଥାବାର୍ତ୍ତା। ତାଙ୍କର୍ ଘର ଭିତରକେ ଯାଇକରି ବି ଆମେ ବସ୍ମା, କିଏ କାଁ କରି ପଶି ଆସିଲ ମୋର୍ ଘରକେ ନି ବଲନ୍। ଇ ପ୍ରକାର ଭାଇଚାରା ଅଛେ ଆମର୍ ଇନେ।